କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ପୋଡ଼ାଗଡ଼ ପଞ୍ଚାୟତ ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ 600 ଛାତ୍ରଛାତ୍ରୀ ଏବଂ 470 ଅଭିଭାବକମାନଙ୍କୁ ନେଇ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଏମ୍ ପଟ୍ଟନାୟକ ସ୍ଥାନୀୟ ସଭାପତିତ୍ୱ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି। ଅନ୍ୟାନ୍ୟ ଅତିଥି ହେଲେ WO Dasmantapur Pradeep Nayak, ପୋଡ଼ାଗଡ଼ ହସ୍ପିଟାଲର ଡାକ୍ତର, ଦଶମନ୍ତପୁର ବିଜେଡି ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, ପୋଡ଼ାଗଡ଼ ସରପଞ୍ଚ ଉସ୍ତ ଭୋଇ, ମୁଜାଙ୍ଗ ସରପଞ୍ଚ କୁନୁ ଭାଇ, ପରଜା ବେଢ଼ାପଦର ସରପଞ୍ଚ ଶରତ ମୁଦୁଲି, STC zone 2 ସଭ୍ୟ କୁମୁଟି ଜାନି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କହିଥିଲେ, ପିଲାଙ୍କ ଭବିଷ୍ୟତ କି ପ୍ରକାର ଉଜ୍ଜଳ ହୋଇପାରିବ, ପିଲାଏ କି ପ୍ରକାର ଖେଳରେ ଆଗକୁ ବଢ଼ିବେ ଏବଂ ଉଭୟଙ୍କ ମିଳିତରେ କି ପ୍ରକାର ସ୍କୁଲକୁ ପରିଚାଳନା କରାଯାଇପାରିବ ଇତ୍ୟାଦି। ଏନେଇ ପ୍ରାଞ୍ଜଳ ଭାବେ ଉପସ୍ଥିତ ସମସ୍ତଙ୍କୁ ମୁଖ୍ୟ ଅତିଥି ବୁଝାଇଥିଲେ। ତା ସହ ବିଭିନ୍ନ ଖେଳକୁଦ ଯେଉଁମାନେ ଭାଗ ନେଇ ବିଜୟ ହାସଲ କରିଥିଲେ, ସେମାନଙ୍କୁ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେହିପରି ମଜପୁଟ ବିଦ୍ୟାଳୟରେ ମଧ୍ୟ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି। ଯୋଗ ଦେଇ ଏହି କାର୍ଯ୍ୟକ୍ରମର ମହତ୍ତ୍ୱକୁ ଛାତ୍ରଛାତ୍ରୀ ଓ ଉପସ୍ଥିତ ଅଭିଭାବକଙ୍କୁ ବିସ୍ତୃତ ରୂପେ ଜଣାଇଥିଲେ।
ପ୍ରୋଗ୍ରାମଟି ଆଜି ପୋଡ଼ାଗଡ଼ କନ୍ୟାଶ୍ରମରେ ଅନୁଷ୍ଠିତ ହୋଇଛି ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେହେତୁ ଏହା କୌଣସି ରାଜ୍ୟରେ ଚାଲିନଥିବା ବେଳେ ଆମ ଓଡ଼ିଶା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପାପ୍ ମାଧ୍ୟମରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ କିମ୍ବା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏକାଠି କରି ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରିଥିବାରୁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ତ ବହୁତ ଖୁସି ଅଛି। ପିଲା ବି ଆପଣ ଦେଖୁଥିବେ, ଅଭିଭାବକ ଅଭିଭାବିକାଗଣ ସେମାନେ ବି ପିଲା ଛୁଆଙ୍କର ମାନେ କିଭଳି ପାଠ ପଢ଼ା ହେଉଛି, ସେମାନେ କେମିତି ମଣିଷ ହେବେ ଏବଂ ଆଗାମୀ ଭବିଷ୍ୟତରେ ଦେଶର ସେବା କରିବାର ସୁଯୋଗ ପାଇବେ ଏବଂ ସୁନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତରେ ଆମ ଓଡ଼ିଶା ରାଜ୍ୟ କିଭଳି ଭାବେ ଆମ ଭାରତ ବର୍ଷରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏକ ନମ୍ବର ହେବ, ସେଇଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି। ତେଣୁ ମୁଁ ପୁନର୍ବାର ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କଠୁ ଆରମ୍ଭ କରି ଏ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରୀ ଏବଂ ଅଭିଭାବକଙ୍କ ଦ୍ୱାରା ମୁଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
Bureau report, News 11 Odia live.